ଦେଇଦଉନି ସିଆଡ଼େ, ଆମକୁ ଦେ ନା।
ଘରୁ ବିଦାୟ ନଉଟି।
ମୁଁ ବିଦାୟ ନେବିନି, ମୁଁ ପରଦିନ ଆସିବି।
ନଣନ୍ଦ ପୁଟୁଳି ପଳେଇଲା।
ହଁ, ଏଇଟା ମୋ
ସେ ଛତା ନ ପାଇକି ଅଖା ବସ୍ତା ଥିଲେ ମୁଣ୍ଡରେ।
ଏଇଟା ଆଗେ ଆମେ ଆଗେ କଣ ଛତା, ଗୋଟିଏ ଛତାରେ କଣ ସମୟ ଜାଗା হবে ନା ବର୍ଦେଇ?
ମାନେ
ବୋଉ ଦେଖିଲା, ମମି ଦେଖିଲା।
ଗଲାବେଳେ ସ୍ନେହ ଶ୍ରଦ୍ଧା କରିକି ମାନେ ଦକ୍ଷିଣା ଦେଲେ ବୋଧେ।
ହଁ, ଧରୁନି।
ଦେଖିଆ ଦେଖିଆ, କେତେ ପଇସା ଦେଇ ଦେଖିଆ ଦେଖିଆ।
ସମସ୍ତଙ୍କୁ ସେତିକି ଦିଆହଉଛି।
କଣ ନା ଦିଦି, ମୁଁ ତ ମୋଠୁ ବଡ। ସରି ସରି ସରି।
ପାନ ଖାଇବ ସମ୍ରାଟ।
ନା ନା, ତମକୁ କାହାକୁ
ଏ ଖର୍ଚ୍ଚ କରିଦେବି ଆଉ।
ତାର ବି ତ ସ୍ତ୍ରୀର ଦେଲି, ତତେ ଅନଲାଇନ ପେ କରିଦେଲି, ଆଉ ନାହିଁ। ବଡ ଭାଇକି ଦିଅନ୍ତିନି।
ଆରେ ମତେ ଦିଅ, ଟିକେ ଦେ, ଦେ, ଖର୍ଚ୍ଚ କରିବି।
କୁଆଡ଼େ ଯାଉଛ?
ଆସିବୁ ବା, ଯୋଉ ଇଏକୁ ଆସିବୁ ଆଉ।
ତୁ ନେଇଯିବୁ କି? ଦର୍ଶକ ବନ୍ଧୁ, ଆମେ ଏତେ ଦିନ ମାନେ ମଧୁ ଥିଲା ଘରେ, ବହୁତ କାନ୍ଦ ବୋବାଳିରେ ମାନେ ଘରୁ ଆଜି ମାନେ ବିଦାୟ ହେଲା। ବିଦାୟ ମାନେ ପୁଣି ଆସିବ, କିନ୍ତୁ ଯେହେତୁ ଘରେ ଏତେ ଦିନ ଥିଲା, ମାନେ ତାର ସେଠୁ କାନ୍ଦି କାନ୍ଦି ଆସିଲାଣି ଜୋରରେ। ମୋର ରହ ଟିକେ ପଳେଇ ଯିବା। କ'ଣ କହୁଛୁ କହି?
କିଛି କହୁନି। ଯେତେ ଯାହା ଘର ଛାଡ଼ି ଗଲେ ଆପେ ଆପେ ଲୁହ ପଳେଇ ଆସୁଛି। ମୁଁ ତାକୁ ଯେତେ ଚେଷ୍ଟା କଲେ ବି ମୁଁ ତ ହସୁଥିଲି, ଲୁହ କୁଆଡ଼ୁ ଆଉଛି ମୁଁ ଜାଣିପାରୁନି। ଏଇଠି ଫିଲ୍ ହେଉଛି ନିଜ ଲୋକ ଆଉ ପର ଲୋକ ଭିତରେ ମାନେ ଭଲ ପାଇବା କ'ଣ, ନିଜ ଲୋକମାନଙ୍କୁ ଛାଡ଼ିଗଲେ କାହିଁକି ଲୁହ ଆସେ, ଏଇଟା ହେଉଛି ଗୋଟେ ଝିଅର ଆଗ ପ୍ରଥମ ଭାବନା।
ରହ ଧନ ରହ। ହଁ, କୋଉଠି ଶୋଇଦେବି? ଥା ଥା, କାନ୍ଦ ନା, ଆମେ ଆରାମସେ ଯାଇକି ପହଞ୍ଚିଯିବା ହେଲା।
ଭଲ ଲାଗୁନି। ସମସ୍ତେ ଥିଲେ ଗୋଟେ ଯେତେବେଳେ ଆଉଛି ମୋ ମନଟା ଖାଲି ସେଠି ମାନେ ରହିଯାଉଛି। ମନଟା କାହିଁକି ଏମିତି ହେଉଛି ମୁଁ ଜାଣିପାରୁନି। ମାନେ ବାପ ଘରକୁ ଆଇଲେ ଗୋଟେ କି ପ୍ରକାର ଖୁସି ମୁଁ ଜାଣିପାରୁନି। ଅବଶ୍ୟ ଶାଶୁ ଘରେ ବି ମୋର ବହୁତ ଖୁସି, କିନ୍ତୁ ମାନେ ଶାଶୁ ଘରେ କ'ଣ ମୁଁ ରେଗୁଲାର ତ ଯାଇପାରେନି, ଆଉ ବାପ ଘରକୁ ବି ତ ଆସିନି। ଏଇଟା ମୋର ମାନେ ବାପ ଘରକୁ ମୁଁ ଏତେ ରେଗୁଲାର ମାନେ ଆସିନଥିଲି। ବାହାଘର ଏବେ ଆସି କଣ୍ଟିନ୍ୟୁ ହେଇ କଣ୍ଟିନ୍ୟୁ ଆସିଲି। ଆଉ ସେ ଆସିଲା ପରଠୁ ଯେଉଁ ମାନେ କଷ୍ଟ, ମାନେ କଷ୍ଟ କ'ଣ କହିଲେ, ମାନେ ନିଜର ମୋ ଘର ଲୋକଙ୍କୁ ତ ଆପଣମାନେ ଜାଣିଛନ୍ତି, ଫ୍ୟାମିଲି କେତେ ଭଲ କ'ଣ ସବୁ ମିକ୍ସିଂ। ଆମର ଯେଉଁ ମିକ୍ସିଂନେସ୍ ନା, ଯେଉଁ ହସ ଖୁସି ନା, ସେଇଟା ଛାଡ଼ି ଦେଇ ପଡ଼ିଲା ବେଳକୁ କଷ୍ଟ ହେଉଛି ଭାରି, ଭଲ ଲାଗୁନି।
ଥାଉ ଥାଉ, କାନ୍ଦ ନା ହେଲା।
କାହିଁ ଭାଙ୍ଗୁଛୁ ଏଟା? ଦେଇଦଉନି ସିଆଡ଼େ, ଆମକୁ ଦେ ନା। ଇଲୋ ବୋପା, ଇଏ କଣ ଏତେ ସାଇଜ?
ଏ କାହା ପାଇଁ ଭାଙ୍ଗୁଛୁ ଏଇଟା ତ?
ନା, ସେ ଦେଇଦେ, ସେ ଭଲ ଦେଇଦେ।
ଏଇଟା ଆଜି କୁନା ଦେଇ ଘରୁ ମାନେ ବିଦା ତ ନୁହଁ, ଯେହେତୁ ଅଧିକ ଦିନ ହେଇଗଲା ଯାଉଛି ତ।
ବିଦା ମାନେ ପିଟିକି ବିଦା କରିଦେଲୁ।
ମୁଁ ଡ୍ରେସ୍ ପିନ୍ଧିକି ଯିବି।
ଇଏ ଚାରି ଫାଳ କରିବି?
କାହିଁକି
ସେଥିପାଇଁ ଆଜି ତା ପାଇଁ କିଛି ମୁହୂର୍ତ୍ତ ଦେଇକି ହାଟରେ କାଲି କଷ୍ଟ କରି ଓଦା ଓଦି ହେଇ ଜିନିଷ ଫିନିଷ କିଣିକି ଆଣିଥିଲୁ। ସିଏ ପରିବା ଯାହା ହେଲେ ଝିଅ ଜନ୍ମ ମାନେ ପର ଘରକୁ ଯୋଉ କହନ୍ତି।
କାଟ ନା, କାଟ ନା, ଦେ ଆ ଦେ।
ମୁଁ ପର ଘରକୁ ଯାଉନି।
ଆଉ?
କଥା କଥା।
ନିଜ ଘରୁ।
ଆଉ ସେ ନିଜ ଘର।
ନିଜ ଘରକୁ ଯାଉଛି ନା।
ମଧୁସ୍ମିତା ଭବନ।
ଦେ ବା, ତା ଦେହରେ କଣ ଅଛି?
ଉପାସ ଭବନ କାଲି ଦେଲେ ଉପାସ ଶୋଇପାରିଲିନି ନିଜ ଜାଗାରେ, ମାନେ କୋଉଠି ଗୋଟେ ଘରେ ଏପଟ ସେପଟ ହେଇଯାଉଛି।
କିଛି ପାଇଁ ଗାଜର ବିଟ୍ ଅଛି।
ମୁଁ ଯାଉଛି ମଧୁସ୍ମିତା ଭବନ। ମମି ବା ଅଳ୍ପ ଅଳ୍ପ ଦିଅ ମମି, ବସିଯିବ।
ତୁ ଯେତିକି ଜିନିଷ ନେଲୁଣୁ ସେଟା ହାଟ କରି ବିକିବା।
ମୁଁ ତ ମନା କରୁଛି, କାହିଁ ଦେବୁନି?
ଏଠି।
ଝିଅ ଖାଇବ ଆଉ ପୁଣି ଗାଜର ଆମର କିଏ ଖାଇବ?
ଗାଜର ସବୁ ଦେଇଦିଅ, ଆଉ କିଏ ଖାଇବ? ଦି ତିନି ଖଣ୍ଡ ରଖୁନ ଆମର। ଉପମା କରିବା, କଣ କରିବା, ସବୁ ଦେଇଦିଅ।
ଏଇ ଗେଲୁ ମାମା, ଖାଇଦେବା। ଗେଲୁ ମାମା, ଖାଇଦେଇକି ଯିବା।
ପରିବା ପତ୍ର ବି କମ କମ କରିଦିଅ।
ଏଇଠି ଶୁଣିଛ, ବାଡେଇ ହବ ଦେଖିକି।
କାହିଁ, ଇଏ କଣ ଦେଢୁଛୁ?
ଆଲୋ, ଇଏ ଭାଉଜ ମୁଁ
ଏ ଭାଉଜ ପରା।
ମଲା ତମ ହିସାବ ମାନେ କଣ ଅଳ୍ପ ଦେଇଛି ବା ଏଇଠି। ଆ ତମେ ଭଲ ପାଅ, ସାରୁ ଦିଟା ଦିଆ ହେଇଛି।
ଏତିକି ପରିବା ଯାଇଛି, ଏତିକି ପରିବା ଯାଇଛି। ତା ଏକା ରଖ ତାକୁ ଫ୍ରିଜକୁ ନାଇଁ।
ମାସେ ଖାଇବ।
ଫ୍ରିଜରେ ସବୁ ରଖିଦବୁ, ନହେଲେ ନଷ୍ଟ ହେଇଯିବ।
ତା ଫ୍ରିଜରେ ରଖିଲେ ବେଶୀ ନଷ୍ଟ ହବ ତ ଜାଣିନ।
ସାରୁ।
ଆଗେ ପୋଟଳ ଟାକୁ କରିବୁ, ନହେଲେ ପୋଟଳ ନାଲି ହେଇଯିବ।
ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, କଦଳୀ।
କଲରା ଅଛି।
କଲରା ସେଥିରେ ଅଛି ପକା।
କୋବି ଅଛି। କଲରା ଦିଅନ୍ତିନି?
ଏଇଟା ବିଟି, ଗାଜର କାଇଁ? ବିଟି କାଇଁ?
ବିଟ୍ ଗୋଟେ ଏଡ଼େ ବଡ଼ ଥିଲା, ଦେଖିଲା ସେଇଠି।
କାଇଁ ବେ ଏଡ଼େ ବଡ଼? ମୁଁ ତ ସବୁ
ମୁଁ ଗୋଟେ ଇରେ ହେଇ।
ଆଁ?
ହଁ, ବିଟ୍ ଆଣିଥିଲି, ଏଠି ବଡ଼ ଗୋଟାଏ।
କାଇଁ?
ଏଠି ଗୋଟେ ଆଣିଥିଲି ବଡ଼ଟା, ଦେଖ ତାରି ଭିତରେ କୋଉଠି ଥିବ। କିଏ ଆ ଦେହରେ ପୁରେଇ ଦେଇଥିବ, କିଏ ହେଲା।
ଝୁଡ଼ଙ୍ଗ, ଭେଣ୍ଡି ସବୁ ପୁରେଇ ଦେଇଛି।
ବିଟ୍ କେବଳ ଝିଅ ପାଇଁ ଗୋଟାଏ ଆଣିଥିଲି ବଡ଼ଟା।
ହେଲେ ତ ଇଏ ନୂଆ ବାହା ହେଇଛି ତ ଇଏ ଭୁଲି ଯାଉଛି।
ବଢ଼ିଆ, ମୁଁ ତାକୁ କହିଥିଲି ଦେଲା।
ହାଟକୁ ଯାଉଛି, ଗିଫ୍ଟ କଥା ଭାବୁଛି, ଭୁଲି ଯାଉଛି। କହିଲା ମୁଁ ଏଠି ବଡ଼ ଆଣିଥିଲି 20 ଟଙ୍କା ଦେଇକି।
ହଁ, ବଡ଼ଟା ଆଣିଲି ବା 20 ଟଙ୍କା ଦେଇ।
କାଇଁ ବା, ମୁଁ ତ ଖୋଲୁଛି ଏଇ ଦୋକାନ, ଦୋକାନରେ ତ ନାହିଁ। ଆରେ ଶୁଣ, ତମର ପଡି ରହୁ କି ତମେ ଫୋପାଡ଼ି ଦିଅ କି ଯାହା କର, ଦାଣ୍ଡକୁ ସୁନ୍ଦର ଆମେ ଦେଇଛୁ। ନହେଲେ ତ ଶ୍ୱଶୁରର ଲୋକ କହିବେ ଆମ ଝିଅକୁ ନେଲେ କିଛି ପରିବା ଟିକେ ବି ଦେଲେନି।
ଝିଅ ଆଇଛି ମାନେ
ଆଁ? କେହି ନ କଲେ ତ ଶ୍ୱଶୁର କହିବେ।
ତା ଶ୍ୱଶୁର କିଛି କହିବେନି, ନେଲେ କିଛି ନାହିଁ କି କିଛି ନାହିଁ, ବଢିଆ ଶ୍ୱଶୁର ତାର।
ତ ଶ୍ୱଶୁର ଗୋଟେ ଭିଲିଆନ। ତ ଶ୍ୱଶୁର ଭିଲିଆନ, ବଡ ବାପା ତୋର ହିରୋ, କଲିକତା ବାପା ତୋର କମେଡିଆନ, ଆଉ ଅଭି ବାପା ହଉଛନ୍ତି, ସିଏ ହଉଛନ୍ତି ସାଇଡ ଭିଲିଆନ ସିଏ।
ହଉ, ଏତିକି ସରିଲା ତ?
ଆସିଲେନି ବାହାରୁ ମାନେ ମୁଁ ରଗ ଚୁଟି ମୁଁ କହୁଛି, ବାହାରୁ ଯୋଉମାନେ ରହିছে ମୁଁ ରଗ ଚୁଟି କହୁଛି। ବଡ଼ ବାପା ତ ବଡ଼ ଶ୍ୱଶୁର ଫୋନ ମୁଁ ଉଠେଇଲିନି, କଥା ହେବିନି। ଯାଜପୁର ବନ୍ଧୁ କଟ କମଳପୁର।
ଆଉ ପୁଅ ଆସିଥିଲେ ବା?
ହଁ, ନାଇଁ, ବାପୁ ଆସିଥିଲେ, ବାପୁ ସାଙ୍ଗେ ଯାଇ କଟ।
ନା, ବଡ ବାପା ପୁଅ ଆଇଥିଲେ ନା।
ବଡ଼ ବାପା ପୁଅ, ସିଏ ବଡ଼ ବାପା ପୁଅ।
ହଁ, ବଡ ବାପା ପୁଅ, ସାନ ବାପା ପୁଅ ଇଏ।
ସାନ ବାପା ପୁଅ ମୁଁ ଦେଖିନି।
ଆସିଥିଲେ ନା?
ଓ ତା ତିନି ଜଣ ଭାବ ରଖିଲେ।
ହଁ, ସେ ଆସ।
ଅଭି ବାପାର କିଏ ଆସିଛନ୍ତି? ବାସ, ତାଙ୍କର ମୁଁ ସମ୍ପର୍କ କଟିଲା। ଖୋଲା ଖୋଲି କଥା। ଆମେ ଏତେ ସମ୍ପର୍କ ବାନ୍ଧିଲୁ ଯାଜପୁର କମଳପୁର ଯାଇକିରି ଝିଅ ବାହା ଦେଲି। ତ ଆମେ ବାହାଘରୁ ହଁ ଯିବୁ ସମୁଦୁଣୀ, ହଁ ପାଦ ପକେଇବୁ, ହଁ ଯାଉଛୁ, ଏଇ ସାଜି ବ୍ୟସ୍ତ ହୁଅନି। ବଡ଼ ବାପା ତୋର କହେ ଧନ୍ୟ, ଯାହା ହେଲେ ଆମେ ସ୍ୱାମୀ ସ୍ତ୍ରୀ ପହଞ୍ଚିବୁ ନା ଆଉ। ଆଲୋ, ସ୍ୱାମୀ କାହିଁ, ସ୍ତ୍ରୀ କାହିଁ? ପୁଅକୁ ପଠେଇ ଦେଇକିରି ହରିନାମ ଯଦି ଏପିସୋଡ଼ ଦେଉଥିବ ସମୁଦି ମାନେ ଆଉ ମୁଁ କିଛି କହୁନି ତମକୁ, ତମମାନଙ୍କୁ। କଲିକତା ସମୁଦି, ଅଭି ସମୁଦି, ଆଉ ବଡ଼ାପା ନା କ'ଣ କିଲୋ ତୋର? କ'ଣ ବଡ଼ାପା ନା?
ନିରଞ୍ଜନ।
ନିରଞ୍ଜନ ସମୁଦି।
ଜଟଣୀ ବାପା।
ଆଉ ଜଟଣୀ ବାପା, ଜଟଣୀ ବାପା କିଏ?
ସେଇ।
ସେ ଜଟଣୀ କଣ ଦିଥର କହିବି ତାଙ୍କ ନା? ଜଟଣୀ ବାପା ନିରଞ୍ଜନ ସମୁଦି, ଆଉ ତମର କଲିକତା ସମୁଦି, ଅଭି ସମୁଦି, ଆଉ ତମ ବାପା ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ।
ଠିକ ବେଳେ ଆସିଲେନି ନା?
ଆସିଲେନି। ତେଣୁକରି ଯୋଉଦିନ ମତେ ଫୋନ କର, ହାଲୋ କ'ଣ କରୁଛ, ମୁଁ ସେଇଦିନ ତମକୁ କହି ତମ ଯାଜପୁର ନଈ ତ ଭସେଇ ନଉ ଦେ। ଆଉ କ'ଣ ନାନ କଣ ନା ଖାଉନାହାନ୍ତି ଆଉ କାହିଁ ସେତିକି ନେଇଯାଅ।
ଏଇ।
ତାର ସରୁନି।
ହଁ।
ଭାତ।
Happy anniversary.
Happy ଘରୁ ବିଦାୟ ନେଉଟି।
ମୁଁ ବିଦାୟ ନେବିନି, ମୁଁ ପରଦିନ ଆସିବି।
ବିଦାୟ କାଇଁ ନେବ?
ସମସ୍ତେ ଏଇଠି ମୋ ମନଟା ସେଠି ଲାଗିବ ନା। ଝିଅକୁ ରଖିଦିଅ, ମୁଁ ଆସିବି।
ମୁଁ ତ ଝିଅ ଥାଉ, ତୁ ତ କୁନୁ କୁନୁ ଆଜି ମୁଁ ଝିଅ
ଇଏ ତ ଯିବନି, ମନା କରୁଛି। କାଲି ରାତିରେ ମୁଁ ଭୁବନେଶ୍ୱର ଯିବିନି।
ଝୁଅ କାଇଁ ବା?
ସେଇବା।
ଆଲେ
ଯାଇ ଗୁନୁ ମାମୁ କାଇଁ? ଗୁନୁ ମାମୁ।
ଧନ, ଗୁନୁ ମାମୁ କାଇଁ?
ସକାଳେ ଯାଇ ଖୋଜୁଛି।
ଧନ, ଗୁନୁ ମାମୁ ନାହିଁ।
ମୁଁ କହିଲି ମାନା ହେଇ ସେ ଯାଇଛନ୍ତି ନା, ମାନା ହେଇ ତ ଅଛି, ସିଏ କାଇଁ?
ଗୁନୁ ମାମୁ ମାର୍କେଟ ଯାଇଛି। ଶିବାଇ କଣ କରୁଛି? ଗାଗୁ କରୁଛି?
ନାଇଁ, ତାଙ୍କ ଘରେ ଅଛି।
ଓ, ତାଙ୍କ ଘରେ ଅଛି। ଆଉ ତୁ, ହଁ, ତୁ ଯିବୁ ନା ତାଙ୍କ
ପୁଅ ଆଣିବି ଖାଇବାକୁ।
ତାର ହେଇଯାଉ।
ଆନ ଆଉ ମଶା ଖାଇଯାଉଛି ପ୍ରବଳ।
ହଁ ବା, ମଶା ଖାଇଲେ ପୁଣି ଫୁଲି ଯାଇ କଳା ହେଇଯାଉଛି।
ଦେଖ ବଡି ଦେଖ, ନସି ଦେଲା, ନସି ଦେଇଦେଲାଣି। କାଲି ଏଇଟା ଏଇ ଜାଗାଟା, ଏଇ ଜାଗାଟା ଇଏ ନସି ଦବ, ଏଇଟା ପୂଜା ହେଇଗଲାଣି।
ଗୋଡ଼ ଫୁଲିଛି ନା କଣ ଉଠିଲା?
ନା, ମଶା ବା ତାର।
ଗୋଡ଼ ପୁରା ଇଏ ଫଣ୍ଡାଟା ପୁରା
ତାର ମଶା ଖାଇବା ମାନେ ଏମିତି ହବ।
ଘୋଡ଼େଇ ଦେଲେ ହବ ଯେ। ଆଉ ଆଜି ତ ଗୋଟେ ଦିନ ହେଇ ହାତ ଦେଖିଲୁ ଧନ୍ୟ। ଏଗୁଡ଼ା ସବୁ ଗାଡ଼ି ଆଗରେ ରହିବ।
ଘରକୁ ବାହାରିଲି। ଆପଣଙ୍କର ପ୍ରିୟ, ଆପଣଙ୍କର ପ୍ରିୟ।
ଲକ୍ କରୁଛି ବର୍ତ୍ତମାନ।
ଆପଣଙ୍କ ପ୍ରିୟ ଲଗେଇଦେଲେ ଅଳତା।
ଖୋଲିଦେଇଛୁ?
ଖୋଲା ହେଇଛି, ଏଇଟା ନେଇ ରଖ।
ଟେକି ଦେଇଛୁ, ଟେକି ନ।
ମାନେ ତାକୁ ରଖିଦିଅ, ତାପରେ ଇଏ କରିବ। ସେଟା ମେନ୍ ଜିନିଷ ରଖିଦିଅ।
ଏଇ ଶୁଣ ଶୁଣ, ଏଟା ଡିକିରେ ରହିପାରିବନି। ଏଟା କ'ଣ ଡୋର ଖୋଲିଦେବ, ପଛ ସିଟ୍ରେ ଥୋଇଦେବ ହେଲା, ଗୋଟେ ସାଇଡ୍।
ଏ ଚକାରେ ସବୁ ଜରି କାଢି ପାରିବ?
ପଛଟା କୋଉଟା?
ଭାଇ, ଚକାରେ ସବୁ ଜରି କାଢି ପାରିବ? ଚକାଟା ପୁରା ଜାମ୍ ହେଇଯାଇଛି।
ଏବେ ସେ ଘରେ କାଢ଼ି ଏଥର।
ରଖିଦେ ଏବେ, ରଖିଦେ।
ଏ ରଖିଦେ ଏଥର। ଏଇ।
ସେମିତି ନଡ଼ିଆ ମାରିଦେ, ଆମେ ପଳାଉ। ନଡ଼ିଆ ଟିକେ ମାରିଲେ ବର୍ଷା ବନ୍ଦ ହେଇଯିବ।
ଆଜି ଆଜି ଏତେ ଦିନ ରହିଲୁ ଘରେ, ଯାଉଛୁ ବିଦାୟ ହେଇ, କ'ଣ କହୁଛୁ କହ?
ମୁଁ ବିଦାୟ ଯାଉନି, ପରଦିନ ପୁଣି ଆସିବି କ୍ଲାସ୍ ସାରିକି।
ତୁ ଆଉ 2-4 ଦିନ ଗଲେ ଫେର ଆସିବୁ, 4-5 ଦିନ।
ବୋଉ ବାବା କହୁଛନ୍ତି 2-4 ଦିନ ଗଲେ ପଳେଇ ଆସିବୁ, ଝିଅକୁ ଛାଡ଼ି ଦେଇ ପଳା।
କ୍ଲାସ୍ ସରିଗଲେ ସେଠି କ'ଣ କରିବୁ? ଏଠି ପଳେଇ ଆସିବୁ, ଏଇଠି ରହିବୁ ଆଉ କଣ?
ଲୋକ କହୁଛନ୍ତି ମଧୁ ଆଇଥିଲା ଲୋଭି, ଖାଲି ନଣନ୍ଦ ପୁଟୁଳି ନେଇକି ଯିବା ପାଇଁ ଲୋଭି। ମୋର ଯୋଉ କାମ ଅଛି ସ୍କୁଲ ଫୁଲ, ସେଟା ଟିକେ ସାରିବି ଯଦି ନ ପୁଣି ଆସିବି ସ୍କୁଲ ପାଇଁ।
ନା ନା, ମଧୁ ମଧୁ ଯଦି ଲୋଭି ହେଲା, ନଣନ୍ଦ ପୁଟୁଳି ନେଇଗଲା, ତାହେଲେ ଆପଣ ବି ଆସନ୍ତୁ, ସାମିଲ ହୁଅନ୍ତୁ, ତା ଦେହରୁ କିଛି କିଛି ଜିନିଷ ନେଇକି ଯାଆନ୍ତୁ।
ଭାଗ ନେବେ।
ନିଅନ୍ତୁ, ମନା ନାହିଁ, ଯିଏ ଆସିବ ସିଏ ନବ। ଆସିଲ।
ଆଉ ସବୁ ନେଲ ପଲିସି 10ଟା ହେଇଛି। ଆଚ୍ଛା, 5 ଜଣ ଆସନ୍ତୁ, ଗୋଟେ ଗୋଟେ ନେଇଯାଆନ୍ତୁ।
ନା ନା, ଇଏ ସବୁ ଜିନିଷ ଯୋଉ ତାର ଭିତରେ ଆଉ ପାଣି ପଶିଲାନି, ହ୍ୟାଣ୍ଡ ୱାଶଟା ଢାଳି ହେଇଯାଇଥିଲା ବୋଲି ସେ ସବୁ ଲିକ୍ୱିଡ ଜିନିଷ ଯେତିକ ତ ଜରିରେ ପ୍ୟାକ୍ ହେଇଛି, ଆଉ ତା ଦେହରେ ପଶିଲାନି। ଏଇଟା ଅନେଇଲୁ, ଏଇଟା ମାରିକି ଗାଧେଇବୁ ହେଲା, ସାନ ସାନ ଭାଉଜକୁ ଭାବିବୁ।
ବଢିଆ ଲାଗୁଛି।
ମହୀଶୂର ସ୍ୟାଣ୍ଡେଲ।
ରହିଯା, ଟିକେ ରହିଯା।
ନଣନ୍ଦ ପୁଟୁଳି ପଳେଇଲା।
ଏ ଫୋନଟା ଦିଅ, ଧର ଧନିଆ।
ନାଇଁ, ଆକୁ କଣ ଆଗେ ପଛରେ ଲୋଡ କରିଦେଲେ, ତାପରେ ଛୋଟ ଛୋଟ ଜିନିଷ ତା ଉପରେ ଉପରେ ଥୋଇ ହବ।
ଛୋଟ ଛୋଟ ପଛରେ ସବୁ ଜାଗା ହେଇଯିବ। ଏଇଟା ଖାଲି ଆଗରେ ରଖିବୁ।
ପଳା ଯା।
ଏଇଟା।
3 ବର୍ଷ ୱାରେଣ୍ଟି ଆଉ।
ବେକାରିଆ ପିଲା।
ଏଇଟା ଆଗରେ।
ଓଡ଼ିଆ କହିଲା ବେଳକୁ ଚୁପଚାପ ବସିକି ହେଇ ହେଇ ହଉଛୁ। ଯା, ସେ ମାମା ଖୋଜିବ ଯା।
ଗଲା, କଣ ହେଲା?
ଓଡ଼ିଆ କହିଲା
ମାଡ଼ ଷ୍ଟାର୍ଟ ଆଉ। କାଲି ଠାରୁ, ଆଜି ରାତିରୁ ତ ମାଡ଼ ଷ୍ଟାର୍ଟ ଆଉ।
ସେ ମୁହଁ କଣ ବା ଏକାଥରେ ମାନେ କଣିଆରୁ ଯାଉଛି କମଳପୁର।
ଧନିଆ, ଟିକେ ଧର।
ଆଜି ରାତିରୁ ମାଡ଼ ଷ୍ଟାର୍ଟ, ଖାଲି ବଡ ମା ହବ, ଆଉ କେହି ଆମେ ନଥିବୁ।
ଦିଦି, ଝିଅର ଛଣାଟା।
ଏଇଠି ରଖିଛି।
ନେ, ତୁ ଧର, ମୁଁ ଯାଉଛି କରିଦଉଛି।
ନାଇଁ, ମୁଁ କରିଦଉଛି।
ନେ ନେ ନେ, ଯାଅ, ମୁଁ କରିଦଉଛି, ଯା।
କେତେ ମିନିଟ୍ ଲାଗିବ?
ଏଟା ସେଇ ଜାଗାରେ ସେଟା ନେଲୁ ଛଣାଟା, ସେ ଗ୍ରୀନ୍ ଜରି।
ବଡ଼ ଭାଇଙ୍କୁ ଲଗେଇଦବ। ହଁ, ନ ଲଗା।
ଥାଉ ଥାଉ ଥାଉ।
ନଣନ୍ଦ ପୁଟୁଳି ଆଟାଚି ପଳେଇଲା ଦିଟା ଛତାରେ।
ବର୍ଷା ହଉଛି, ଏଥିରେ ପକ୍ଷିଆ।
ଏଇଟା ହଉଛି ଓରିଜିନାଲ ଆମେ ଆଗରୁ। ହଁ, ଏଇଟା ମୋ
ସେ ଛତା ନ ପାଇକି ଅଖା ବସ୍ତା ଥିଲେ ମୁଣ୍ଡରେ।
ଏଇଟା ଆଗେ ଆମେ ଏମିତି କରୁଥିଲୁ। ଆଗେ କଣ ଛତା, ଗୋଟିଏ ଛତାରେ କଣ ସମୟ ଜାଗା হবে ନା ବର୍ଦେଇ ମାମୁଁ ଘରେ ଆମେ ଯେତେବେଳେ ଏମିତି ପକେଇଦେଇ ସେଇ ସ୍କୁଲକୁ ଏମିତି ଦୌଡୁଥିବୁ ଏମିତି ଧରି।
ସେଟା ହଉଛି ବର୍ଡରରେ ହେଇଥାଏ ପକ୍ଷିଆ।
ଅଖାରେ ବି କରିଦେଇନି, ପାଲ ଅଖା ଏଗୁଡ଼ା ଯିବ।
ନାଇଁ, ଏଠି ବତିଙ୍ଗରେ ଲଗାଉଛ କି ବତିଙ୍ଗରେ?
ଜେଜେ ଉଠୁନା, ଶୋଇଯାଉ।
ବ୍ରସିଂରେ କରୁଛ କି?
ଶୀତ ହଉଛି।
ଚାର୍ଜ ନାହିଁ ବା।
ମାନେ ଅଳତା କିଏ ଲଗେଇ ଦଉଛି କି?
ଶୁଣୁ, ପଛରେ ରଖିବୁ ଟିକେ।
ଥାନ ମାଇଁ।
ଇଏ କେମିତି ଯାଉଛି?
ମୋ ଚାର୍ଜରଟା ନେଇଛି ତ।
ପକ୍ଷିଆ ଲଗେଇ ଯାଉଛି ମାନେ।
କେତେ କାଦୁଅ ହଉଛି। ଅଳତା ଲଗେଇଲେ ଏକା ପୁରା ଗୋଡ଼ ପୁରା ଇଏ ହେଇଯିବ।
ଟିକେ ନାକୁ ଓଦା ନାହିଁ।
ହଁ।
ଟିକେ ନାକୁ ଓଦା ନାହିଁ।
ନାଇଁ, ତାହେଲେ ବଢିଆ ତ ଏଇଟା।
ହଁ, ଦେଖୁନ, ଏଇ କୋଉଠି କଣ ଦେଖୁନ ଓଦା ତ।
ଆଉ ତାକୁ ସେଇଥିରୁ ଗୋଟେ ଦେଇଦିଅ।
ଦିଦି, ଆଉ କାହିଁ କଣ ଦଉନ?
ଏଇଗୁଡ଼ା ମାନେ ଏଇଟା ଓଦା ହେଇଯିବ, ଦେଖି ଯାଇକି।
ଦେ।
ନା ନା, ଏତିକି ବାଟ ସେ ଚଟକି ନାଇଁ ଗାଡ଼ିରେ ଥିବ।
ସବୁ ପଛରେ, ତମେ ଜଣେ ଆଗରେ ବସିବ ତ।
ଏଇଟା ପଛରେ ଯାଉ। ହଁ, ଏଇ।
କ'ଣ ବା?
ନାଇଁ ନାଇଁ ନାଇଁ, ବୋଉ ଦେଖିଲା, ମମି ଦେଖିଲା।
ଗଲାବେଳେ ସ୍ନେହ ଶ୍ରଦ୍ଧା କରିକି ମାନେ ଦକ୍ଷିଣା ଦେଲେ ବୋଧେ।
ହଁ, ଧରୁନି।
ଦେଖ ଦେଖ, କେତେ ପଇସା ଦେଇ ଦେଖିଆ ଦେଖିଆ।
ସମସ୍ତଙ୍କୁ ଯେତିକି ଦିଆହଉଛି।
ମାନାଇ ଦଉନି।
କଣ ନା ଦିଦି, ମୁଁ ତ ମୋଠୁ ବଡ। ସରି ସରି ସରି।
ପାନ ଖାଇବ ସମ୍ରାଟ।
ନା ନା, ତମକୁ ଖାଲି ତମକୁ କାହାକୁ
ଏ ଖର୍ଚ୍ଚ କରିଦେବି ଆଉ।
ଜୋଇଟାକୁ ଦେଇ।
ସେଟା ପାନ ଖର୍ଚ୍ଚ ଦେଲୁ ବୋଧେ।
ପାନ ଖର୍ଚ୍ଚ ତାର ଦେଇଛି, ତାକୁ ଆଉ ଇଏ ଦେଇଛି। ପାନ ଖର୍ଚ୍ଚ ଦେଇଛି ତାକୁ।
ଆଉ ଦଉନି?
ସମସ୍ତଙ୍କୁ ଦଉଛନ୍ତି ସେ।
ଇଏ?
ବାପା ଖାଲି ପାନ ଦେଇଛି। ତାର ବି ତ ସ୍ତ୍ରୀର ଦେଲି, ତତେ ଅନଲାଇନ ପେ କରିଦେଲି, ଆଉ ନାହିଁ। ମୋର ଯେତିକି ଥିଲା ମୁଁ ସେତିକି ବାହାର କରି ଚେଞ୍ଜ ଦେଇଦେଲି।
ଧନିଆ।
ଚାଲ। ଅଭାବ ଥାଉ କି ନା ଖୁସି ଗୋଟେ କଣ ପଇସା କଣ ନେଇ।
କଣ ଅଭାବ ଥାଉ ପାଖ ପକେଟ।
ତମେ ଗୋଟେ କାମ କରିବ କୁନାଇ, ଶୁଣୁ, କେହି କାହାକୁ ପଇସା ଦବନି। ବଡ଼ଦେଇ ମୁଁ ଦେଇଥାନ୍ତି, ଏ ଯୋଉ ଧନିଆ ଦେଇଥାନ୍ତି, ମୁଁ ଦବିନି କି ତମେ ଦବନି, ପଳେଇବ ବାଟେ ବାଟେ। ଆଉ ଦିଆ ନିଆ କାହିଁ ହଉଛ?
ନାଇଁ, କାଲି ମୋର ଅଭାବ ନାହିଁ, ପକେଟ ପୁରେଇ ଦେଲ।
ନାଇଁ, ସିଏ ଗୋଟେ ଯେ ଥାଉ ନଥାଉ ଗୋଟେ ଖୁସି ଆଉ।
ଆଁ?
ଚାଲ।
କାଇଁ ତ ଦଉନ ଖାଲି ପକେଟେ ଗୋଟେ ମୁଁ ତ
ନାଇଁ ନାଇଁ।
ଗଲେ ମୁଁ ଦେବି ନିରୋଳା ନା।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ନା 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 ନା, ରଖ। କଣ ଆମେ ରୋଜଗାର
ଅନ୍ଧାରିଆ ଖାଇଯାଉଛୁ ନା।
ଦେଲୁ।
ଚିପ୍ସ ଦେ ତାକୁ, ପାଗଳା ହେଲାଣି। ହଁ, ମୁଁ ଯାଉଛି।
ଚାମଚ।
ଆଉ ଡେରି କରିବା ଭଲ ନୁହଁ।
ହବ ଏତେ ଦିନ।
ଛଣା ହେଇନି, ଛଣା।
ଛଣା, ହଁ।
ଦେ ସୋଡ଼ା ଗୋଟେ ଡାକିଦେ।
ଆଜ୍ଞା।
ଟିକେ କାନ୍ଦିକି ଗଡ଼ିଯା ତଳେ।
ନାଇଁ, ବର୍ଷାରେ ଡାକନି, ବର୍ଷାରେ ଡାକନି ତାକୁ। ପଳେଇଥିଲେ ପଳେଇ, ଡେରି ହେଲେ ସମସ୍ତେ ଗଳି ପଡ଼ିବ, ଗଳି ପଡ଼ିବ।
ଏଟା କ୍ଷୀରି ଦିଆଲା, ବାଟରେ ଖାଇବୁ।
ଏଇଟା ପଛରେ ରହିବ।
ଚିପ୍ସ ଦେବେ।
ଫୋପାଡ଼ି ଦେବେ ନା।
ପଇସା ନବନି ବେ, ଦେ। ଜାଣୁନି ପଇସାର ମାନେ କଣ।
ପକେଇଲା କଣ?
ପଇସା ଗୋଟା।
ପଇସା ନବନି।
ନେଇଯା, ମାମାକୁ ଦବୁ, ନେଇଯା। ମାମାକୁ ଦେଇଦିଅ, ମାମାକୁ ଦେଇଦିଅ।
ହେ ହେ, ମତେ କୁହନ୍ତୁ ଇଏ ଦେଉନି।
ବଡ ଭାଇଟା ତତେ ଦେବା କଥା।
ନାଇଁ।
ଗୀତୁ।
ର ର ର ର ର ର।
ବଡ ଭାଇ କଣ ଦଉଛି? ବଡ ଭାଇ କି ଦିଅନ୍ତିନି।
ଆରେ ମତେ ଦିଅ, ଟିକେ ଦେ, ଦେ, ଖର୍ଚ୍ଚ କରିବି।
ସରିଲା ପଇସା କଣ?
ବର୍ଷା ଛାଡିଛି, ଯା। ଛାଡ଼ି ଛାଡ଼ି ଛାଡ଼ି।
ଗୁନୁ, ଏ ମୋବାଇଲଟା ଧର।
ରହିଯାଅ ତମେ।
ଓଦା ହେଇଯା।
ତୁ ଯା ନା।
ନା, ମୁଁ କଣ କହିବି?
ଏତେ କାନ୍ଦିବୁ? କାଲି କାନ୍ଦିଲୁ, ଆଜି କାନ୍ଦୁଛୁ, ଏତେ କାହିଁ କାନ୍ଦୁଛୁ?
ଯାଉ ଯାଉ।
ଆସୁଛି ବୋଲି କୁହ।
ନା ନା, ବାପା ମୁଣ୍ଡ କଣ?
ଏ ଆସିବୁ ବା, ଯୋଉ ଇଏକୁ ଆସିବୁ ଆଉ।
ତୁ ନେଇଯିବି କି? ଧୀରେ ଧୀରେ।
ଦେଇଦେ।
ନାଇଁ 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 ନାଇଁ।
ପଇସା ସେ ବର୍ଷା ଟିକେ କମିଛି, ପଳେଇ ଯାଅ।
ନାଇଁ, ତୁ ଧରୁନି, ଧରୁନି।
ଦେଖୁନୁ ଗୁଡୁଲୁ କେମିତି ମୁହଁ କରୁଛି ଗୁଡୁଲୁ।
Phone phone phone.
ଦର୍ଶକ ବନ୍ଧୁ, ଆମେ ଏତେ ଦିନ ମାନେ ମଧୁ ଥିଲା ଘରେ, ବହୁତ କାନ୍ଦ ବୋବାଳିରେ ମାନେ ଘରୁ ଆଜି ମାନେ ବିଦାୟ ହେଲା। ବିଦାୟ ମାନେ ପୁଣି ଆସିବ, କିନ୍ତୁ ଯେହେତୁ ଘରେ ଏତେ ଦିନ ଥିଲା, ମାନେ ତାର ସେଠୁ କାନ୍ଦି କାନ୍ଦି ଆସିଲାଣି ଜୋରରେ। ମୁଁ ରହ ଟିକେ ପଳେଇ ଯିବା। କ'ଣ କହୁଛୁ କହି?
କିଛି କହୁନି। ଯେତେ ଯାହା ଘର ଛାଡ଼ି ଗଲେ ଆପେ ଆପେ ଲୁହ ପଳେଇ ଆସୁଛି। ମୁଁ ତାକୁ ଯେତେ ଚେଷ୍ଟା କଲେ ବି ମୁଁ ତ ହସୁଥିଲି, ଲୁହ କୁଆଡ଼ୁ ଆଉଛି ମୁଁ ଜାଣିପାରୁନି। ଏଇଠି ଫିଲ୍ ହେଉଛି ନିଜ ଲୋକ ଆଉ ପର ଲୋକ ଭିତରେ ମାନେ ଭଲ ପାଇବା କ'ଣ, ନିଜ ଲୋକମାନଙ୍କୁ ଛାଡ଼ିଗଲେ କାହିଁକି ଲୁହ ଆସେ, ଏଇଟା ହେଉଛି ଗୋଟେ ଝିଅର ଆଗ ପ୍ରଥମ ଭାବନା।
ରହ ଧନ ରହ। ହଁ, କୋଉଠି ଶୋଇଦେବି। କଥା କାନ୍ଦ ନା, ଆମେ ଆରାମସେ ଯାଇକି ପହଞ୍ଚିଯିବା ହେଲା।
ଭଲ ଲାଗୁନି। ସମସ୍ତେ ଥିଲେ ଗୋଟେ ଯେତେବେଳେ ଆଉଛି ମୋ ମନଟା ଖାଲି ସେଠି ମାନେ ରହିଯାଉଛି। ମନଟା କାହିଁକି ଏମିତି ହେଉଛି ମୁଁ ଜାଣିପାରୁନି। ମାନେ ବାପ ଘରକୁ ଆଇଲେ ଗୋଟେ କି ପ୍ରକାର ଖୁସି ମୁଁ ଜାଣିପାରୁନି। ଅବଶ୍ୟ ଶାଶୁ ଘରେ ବି ମୋର ବହୁତ ଖୁସି, କିନ୍ତୁ ମାନେ ଶାଶୁ ଘରେ କ'ଣ ମୁଁ ରେଗୁଲାର ତ ଯାଇପାରେନି, ଆଉ ବାପ ଘରକୁ ବି ଏତେ ଆସିନି। ଏଇଟା ମୋର ମାନେ ବାପ ଘରକୁ ମୁଁ ଏତେ ରେଗୁଲାର ମାନେ ଆସିନଥିଲି। ବାହାଘର ଏବେ ଆସି କଣ୍ଟିନ୍ୟୁ ହେଇ କଣ୍ଟିନ୍ୟୁ ଆସିଲି। ଆଉ ସେ ଆସିଲା ପରଠୁ ଯେଉଁ ମାନେ କଷ୍ଟ, ମାନେ କଷ୍ଟ କ'ଣ କହିଲେ, ମାନେ ନିଜର ମୋ ଘର ଲୋକଙ୍କୁ ତ ଆପଣମାନେ ଜାଣିଛନ୍ତି, ଫ୍ୟାମିଲି କେତେ ଭଲ କ'ଣ ସବୁ ମିକ୍ସିଂ। ଆମର ଯେଉଁ ମିକ୍ସିଂନେସ୍ ନା, ଯେଉଁ ହସ ଖୁସି ନା, ସେଇଟା ଛାଡ଼ି ଦେଇ ପଡ଼ିଲା ବେଳକୁ କଷ୍ଟ ହେଉଛି ଭାରି, ଭଲ ଲାଗୁନି।
ଥାଉ ଥାଉ, କାନ୍ଦ ନା ହେଲା। ଏଇଠି ବ୍ଲଗ୍ ଟିକେ ରଖିଦେବା, ଆଉ କାନ୍ଦ ନା। ନେକ୍ସଟ ଫେରେ ଦର୍ଶକମାନେ ଦେଖିକି ଫେରେ ତତେ ବେଶୀ ଆଉ ମନ ଦୁଃଖ କରିବେ। ଦୁନିଆ ଫେରେ କମେଣ୍ଟ ଦେବେ, ମଧୁ ତମେ କାନ୍ଦନି କାନ୍ଦନି। ମୁଁ ବି ଚାହୁଁଛି ତୁ କାନ୍ଦ ନା ହେଲା। ଆମେ ଆରାମସେ ପହଞ୍ଚିବା, ଫେରେ ଆସିବ ଆଉ କ'ଣ, 10-15 ଦିନ ଯାଉ।
କାନ୍ଦୁନି ଯେ, ମାନେ ମୁଁ ଭାବୁଛି
ମାନେ ଖୁସିର ଗୋଟେ ଏତେ ଦିନ ଥିଲୁ, ସେଥିପାଇଁ ଦୁଃଖରେ ମାନେ ପଡ଼ିଯାଉଛି ଟିକେ ଆଖି।